ବନ୍ଧୁଗଣ, ଏହି ଘଟଣାଟି ଜଣେ ମୋ ବନ୍ଧୁଙ୍କ ମାମୁଙ୍କ ପୁଅ ସହ ଘଟିଥିଲା। ଯେତେବେଳେ ସେ ଚେନ୍ନାଇରେ ଗୋଟିଏ ରୁମ୍ ଭଡ଼ା ନେଇ ରହୁଥିଲା, ଏହି ଘଟଣାଟି ତାଙ୍କ ସହ ସେତେବେଳେ ଘଟିଥିଲା। ଆଉ ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆପଣମାନେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି କହିପାରିବେ। ମୋର ଇନଷ୍ଟାଗ୍ରାମର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନରେ ହିଁ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନ କରି ଏହି କାହାଣୀଟି ଆରମ୍ଭ କରିବା। ବିକାଶ ଭଦ୍ରକର ଗୋଟିଏ ଛୋଟିଆ ଗାଁରେ ରୁହନ୍ତି ଆଉ ସେଇ ଗାଁଟିର ନାମ ହେଲା ଦୁର୍ଗାପୁର। ତାଙ୍କର ପରିବାର ଏତେ ବି ବଡ଼ ନଥିଲା ଆଉ ତାଙ୍କ ଘରେ ବିକାଶ, ତାର ଜଣେ ସାନ ଭାଇ ଆଉ ତାଙ୍କ ମା ବାପା ରହୁଥିଲେ। କିନ୍ତୁ ବିକାଶର ବାପାଙ୍କର ଦେହ ସବୁବେଳେ ବହୁତ ଖରାପ ରହୁଥିଲା। ସେଥିପାଇଁ ତାଙ୍କ ଘରେ ଟଙ୍କା ପଇସାର ଅସୁବିଧା ମଧ୍ୟ ସବୁବେଳେ ଲାଗି ରହୁଥିଲା ଆଉ ବହୁତ ଦୁଃଖ କଷ୍ଟରେ ତାଙ୍କର ଦିନ କଟୁଥିଲା। କିନ୍ତୁ ଯେମିତି ସେମିତି କରି ବିକାଶର ମା ବିକାଶକୁ +2 ପର୍ଯ୍ୟନ୍ତ ପାଠ ପଢ଼ାଇଥିଲା। ଆଉ +2 ପରେ ବିକାଶ ଘରର ଅସୁବିଧା ଦେଖି କୋଉଠି ଗୋଟିଏ ଯାଇ କାମ କରିବ ବୋଲି ଭାବିଲା ଆଉ ଜଣେ ତା ସାଙ୍ଗର ଭାଇଙ୍କ ସହ ଚେନ୍ନାଇକୁ ଚାଲି ଆସିଲା। ଆଉ ସେମାନେ ସେଠାରେ ଗୋଟିଏ ରୁମ୍ରେ ପାଖାପାଖି 5ରୁ 6 ମାସ ଥିଲେ। କିନ୍ତୁ ସେଠାରେ ଭଲ ସୁବିଧା ନଥିବା ହେତୁ ସେମାନେ ଗୋଟିଏ ନୂଆ ରୁମ୍ ନେବା ପାଇଁ ଭାବିଲେ। ଆଉ କିଛି ଦିନ ଗଲା ପରେ ସେମାନେ ବୁଝାବୁଝି କରି ସେଠାରୁ ପାଖାପାଖି 3ରୁ 4 କିଲୋମିଟର ଦୂରରେ ଗୋଟିଏ ନୂଆ ରୁମ୍ ନେଲେ ଆଉ ସେଠାରେ ରହିବା ଷ୍ଟାର୍ଟ କଲେ। ପ୍ରଥମେ ପ୍ରଥମେ ତାଙ୍କର ତ 10ରୁ 15 ଦିନ ଭଲରେ କଟିଗଲା। କିନ୍ତୁ ତାପରେ ବିକାଶକୁ କିଛି ଅଜବ ଅଜବ ଫିଲିଂ ଆସିବାକୁ ଲାଗିଲା, ଯେମିତିକି ସେ କୁଆଡ଼େ ଗଲେ ବି ତା ସହ କେହି ଜଣେ ଯାଉଥିବାର ଅନୁଭବ କରୁଥିଲା। ଏମିତି କିଛି ଦିନ ଗଲା ପରେ ସେ ତା ସାଙ୍ଗର ଭାଇକୁ ଏହି କଥାଟି ଜଣାଇଲା। କିନ୍ତୁ ସେ ଏହି କଥାରେ କିଛି ଧ୍ୟାନ ଦେଲା ନାହିଁ ଆଉ ଏମିତି ସବୁଦିନ ତାହା ସହ ହେବାକୁ ଲାଗିଲା। ସେଦିନ ରବିବାର ଥାଏ ଆଉ ସେ ଦୁଇ ଜଣଙ୍କର କମ୍ପାନୀ ମଧ୍ୟ ଛୁଟି ଥିଲା। ପୁରା ଦିନଟା ତ ବିକାଶର ଭଲରେ କଟିଗଲା, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ବିକାଶ ପୁରା ପାଗଳ ପରି ହୋଇଗଲା। ଆଉ ଏହା ଦେଖି ତା ସାଙ୍ଗର ଭାଇ ଆକାଶ କିଛି ବୁଝିପାରୁନଥାଏ, କାହିଁକି ନା ସେ କେତେବେଳେ କହୁଥାଏ, "ଭାଇ, ସେଠାରେ କେହି ଜଣେ ଛିଡ଼ା ହୋଇଛି, ସେ ମୋ ଆଡ଼କୁ ଆସୁଛି, ଭାଇ, ସେ ମୋତେ ମାରିଦେବ ଭାଇ।" ଆଉ କେତେବେଳେ ପୁରା ଚୁପଚାପ ବସି ଆକାଶକୁ ପୁରା ଲାଲ ଲାଲ ଆଖିରେ ଚାହୁଁଥାଏ। ଏହା ଦେଖି ଆକାଶ ପୁରା ଡରିଗଲା ଆଉ ତାଙ୍କ ରୁମ୍ର ପାଖରେ ଥିବା ଲୋକଙ୍କୁ ଡାକି ବିକାଶକୁ ଦେଖାଇଲା। ଆଉ ବିକାଶକୁ ଦେଖି ସେମାନେ ଏହି ରୁମ୍ରେ ଘଟିଥିବା ଗୋଟିଏ ପୁରୁଣା ଘଟଣାଟିଏ କହିଲା ଏବଂ ତାଙ୍କ ରୁମ୍ର ମାଲିକକୁ ଡାକି ମଧ୍ୟ ପୁରା କଥା କହିଲା। ଆଉ ସେଠାକାର ଗୋଟିଏ ତାନ୍ତ୍ରିକକୁ ଆଣି ଝଡ଼ାଫୁଙ୍କା ମଧ୍ୟ କରାଗଲା। ତାପରେ ବିକାଶ ଠିକ୍ ହୋଇଗଲା ଆଉ ତା ପରଦିନ ସକାଳୁ ସେମାନେ ସେ ରୁମ୍ରୁ ପଳାଇଲେ। ତ ବନ୍ଧୁଗଣ, ଆଜି ପାଇଁ କାହାଣୀଟି ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଓଡ଼ିଆ ହରର ୱାର୍ଲଡ ସିରିଜକୁ ସବସ୍କ୍ରାଇବ୍ କରନ୍ତୁ।